ଦୂରବାଟ ସ୍ୱାଗତ କରୁଛି ମୁଁ କୈଳାସ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ନୂଆଗାଁ ରାଧାକାନ୍ତ ମଠରେ ଆସି ପହଞ୍ଚିଛୁ। ମାନେ କହିବାର କଥା ହେଲା, ଏ ମଠରେ 8 ଏକର ଜାଗାରେ ଗୋଟେ ଗୋଶାଳା ଆରମ୍ଭ ହେବାକୁ ଯାଉଛି, ଶୁଭ ଦିଆହେଇଛି। କଥାରେ ଅଛି, ଗୋମାତାଙ୍କ ସୁରକ୍ଷା ବିଶ୍ୱର ରକ୍ଷା। ଆମ ସହିତ ମହନ୍ତ ମହାରାଜ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
କୃଷ୍ଣ ଦାସ, ରାଧାକାନ୍ତ ଗୋସେବାଶ୍ରମ ଟ୍ରଷ୍ଟର ସଭାପତି।
ବାବା, କହିପାରିବେ ଆପଣ ଯେଉଁ ଗୋଶାଳାଟା ଉଦ୍ଘାଟନ ବର୍ତ୍ତମାନ କରିଛନ୍ତି, ଶୁଭ ଦିଆହେଇଛି, ସେ ଗୋଶାଳା କେତେ ଏକର ଜାଗାରେ ଆପଣ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଏ ଯେଉଁ ଗୋଶାଳା ଆମର ତ ଏବେ ଭୂମି ପୂଜା ହେଲା, ଇଏ ପ୍ରାୟ 8 ଏକର ଜାଗାରେ ଆମେ କରିବୁ ବୋଲି ଆଶା ରଖିଛୁ। ଆଉ ଯଦି ଭବିଷ୍ୟତରେ ଜମି ଦରକାର ହୁଏ, ତାହେଲେ ଠାକୁରଙ୍କର କିଛି ଜାଗା ଅଛି, ସେଥିରୁ ମଧ୍ୟ କିଛି ଗୋମାତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ସୁରକ୍ଷା ସହିତ ଆମେ ଦେବୁ ବୋଲି ଇଚ୍ଛା ପ୍ରକାଶ କରିଛୁ।
ଗୋଶାଳା କଲେ ମାନେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ଆପଣ ଟଙ୍କା କେଉଁଠୁ ଆଣିବେ ଆଜ୍ଞା ସାଧୁ?
ଆଜ୍ଞା, ଆପଣ ଆମେ ତ ସାଧୁ ହେଉଛନ୍ତି, ବୃତ୍ତିରେ ହେଉଛନ୍ତି ଭିକ୍ଷା। ତେଣୁ ଏ ସମାଜର ହିନ୍ଦୁ ଧର୍ମର ପ୍ରତୀକ ହେଉଛି ଗାଈ ମାତା, ଗୋମାତା। ଗାବ ବିଶ୍ୱସ୍ୟ ମାତର ଭକ୍ତିରେ ପ୍ରତ୍ୟେକ ହିନ୍ଦୁ ପରିବାର, ପ୍ରତ୍ୟେକ ଏ ଅନୁଷ୍ଠାନର, ଏ ସମାଜର, ଏ ନିଆଳି ଅଞ୍ଚଳବାସୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଗୋ ସେବା ପାଇଁ, ଗୋମାତାଙ୍କର ସୁରକ୍ଷା ପାଇଁ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏହା ହିଁ ନିହାତି ଆବଶ୍ୟକ। ହିନ୍ଦୁ ଧର୍ମର ସୁରକ୍ଷା, ଗୋବଂଶର ସୁରକ୍ଷା, କୃଷକର ସୁରକ୍ଷା ପାଇଁ ନିହାତି ଗୋବଂଶର ଗୋର ଶାଳା ନିହାତି ଆବଶ୍ୟକ। ଆଉ ପ୍ରତ୍ୟେକ ପରିବାରରେ ଅତି କମରେ ଗୋଟିଏ ଗୋଟିଏ ଗୋମାତା ଯଦି ଆମେ ବାନ୍ଧିବା, ନିଜର ବଂଶର ଯେତେକ ଅଭିଶପ୍ତ ଜିନିଷ ଅଛି, ଆମେ ସେତକ ଗୋମାତାଙ୍କର ନିଶ୍ୱାସ ଦ୍ୱାରା କଟି ଦୂରୀଭୂତ ହେବା ଦ୍ୱାରା ଆମେ ମଧ୍ୟ ଭଲ ଗୋରସ ଗୋମାତାଙ୍କ ଠାରୁ ପାଇବା। ଏବଂ ଏହାଦ୍ୱାରା କ'ଣ ହେବ ନା, ଯେଉଁ ଗୋବଂଶର ଯେଉଁ ଅଭିବୃଦ୍ଧି ଘଟୁନି, ଗୋମାତାର ଯେଉଁ ହତ୍ୟା କରାଯାଉଛି, କେତେକ ଅଂଶରେ ଯଦି ପ୍ରତ୍ୟେକ ଘରେ ଗୋଟେ ଗୋଟେ ଯଦି ଗୋମାତା ଆମେ ବାନ୍ଧି ରଖିବା, ହୁଏତ ଆଜିକା ଦିନରେ ଯେଉଁ ଅବହେଳିତ ଗୋମାତା ମାନେ ରାସ୍ତା କଡ଼ରେ ପଡ଼ୁଛନ୍ତି, ହୁଏତ କିଛିଟା ଅଂଶରେ କମିଯିବ ମୋର ବୋଲି ଆଶା ଅଛି।
ଗୋଟେ ମା ଯେତେବେଳେ ଗୋଟେ ପିଲାଟାକୁ ଜନ୍ମ କରେ, ସେ 3 ବର୍ଷ ଯାଏଁ କ୍ଷୀର ପାଣି ଦିଏ। କିନ୍ତୁ ଗୋଟେ ଗୋମାତା ଇନ୍ତୁଳି ଶାଳରୁ ମଶାଣି ଯାଏଁକେ କ୍ଷୀର ପାଣି ଦିଏ। ତେଣୁ ସେଇ କ୍ଷୀର ପିଇକି ବଡ଼ ବଡ଼ ଅଫିସର ହୁଅନ୍ତି, ତଥାପି ଗୋମାତା ଅବହେଳିତ।
ଏହାର ମୁଖ୍ୟ ହେଉଛି ଆମେ କିଛି ନା କିଛି କେଉଁଠି ନା କେଉଁଠି ଆମେ ଭୁଲ କରିଦେଉଛେ। ଆଧ୍ୟାତ୍ମିକ ଚେତନା ଠାରୁ ଆମେ ଦୂରୀଭୂତ ହେଉଛେ। ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଆଉ ନାହିଁ। ଏହାଦ୍ୱାରା କ'ଣ, ଆମେ ଯେଉଁ ଗୋମାତାଙ୍କର ମହିମା ଆଜିକା ଯୁବ ସମାଜ ଆମେ ଜାଣିପାରୁନେ। ସେଥିପାଇଁ ହୁଏତ ଆମର ପ୍ରତ୍ୟେକ ଘରେ କଳହ ସୃଷ୍ଟି ଲାଗି ରହୁଛି, ଗୋବଂଶର ରକ୍ଷା ହେଇପାରୁନି। ନିଜ ପିତାମାତାଙ୍କ ପ୍ରତି ଆମେ ଅବହେଳିତ ଯେଉଁଠି କରୁଛେ, ସେଠି ଗୋମାତାର ସୁରକ୍ଷାର ପ୍ରଶ୍ନବାଚୀ ଆଜ୍ଞା ସୃଷ୍ଟି ହେବ। ତେଣୁ ଆମେ ପ୍ରଥମେ ନିଜ ଆଧ୍ୟାତ୍ମିକ ଚେତନା ପ୍ରତ୍ୟେକ ବାପା ମାଆଙ୍କୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ଜଣାଉଛି, ପ୍ରତ୍ୟେକ ବାପା ମା ତାଙ୍କ ପିଲାମାନଙ୍କୁ ଯତ୍ନ ନିଅନ୍ତୁ। ଆଧ୍ୟାତ୍ମିକର ଚେତନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନିଜେ ଯେତେବେଳେ ମନ୍ଦିର ଯାଉଛନ୍ତି, ତାଙ୍କୁ ଛୋଟ ପିଲାଙ୍କୁ ନିଅନ୍ତୁ। ନିଜେ ଯେତେବେଳେ ଗୋଶାଳା ଯାଉଛନ୍ତି, ତାଙ୍କୁ ନିଅନ୍ତୁ। ଗୋଶାଳାର ମାହାତ୍ମ୍ୟ ପଢ଼ାନ୍ତୁ, ବାପା ମାଆଙ୍କର ମାହାତ୍ମ୍ୟ ପଢ଼ାନ୍ତୁ। ତାହେଲେ ହୁଏତ ଭବିଷ୍ୟତରେ ଏଭଳି ଘଟଣା ଘଟିବନି ବୋଲି ଆମେ ଆଶା କରିବା। ବିଜ୍ଞାନରେ ଘର କରୁଥିଲେ ଆପଣ ଦେଖିବେ, ସେ ପ୍ରଥମେ ଆମେ ଯୁଆଡ଼େ ଆସିବେ, ଆମେ ଗୁହାଳ ଦେଇକି ଆସୁଥିଲେ, କାରଣ ଗୋବର ଆଉ ଗୋମୂତ୍ରରେ ଗୋଟେ ଆଣ୍ଟି। ନିଶ୍ଚିନ୍ତ ଆପଣ ଅତି ନିକଟରେ ଦେଖିବେ, ମହାରାଷ୍ଟ୍ରରେ ରାଜ୍ୟ ଗୋମାତା ବୋଲି ଗୋମାତାଙ୍କୁ ଘୋଷଣା କରାଯାଇଛି। ତେଣୁ ଆମେମାନେ ମଧ୍ୟ ଆଶା ରଖିବା ସରକାରଙ୍କ ଠାରୁ ପ୍ରତ୍ୟେକ ଦାବିପତ୍ର ଆମେ ଯୁବ ସମାଜ ମାଧ୍ୟମରେ ପ୍ରତ୍ୟେକ ପରିବାର ଯଦି ଆମେ ସରକାରଙ୍କ ପାଖେ ଦାବିପତ୍ର ରଖିବା ଯେ ଆମକୁ ଜାତୀୟ ଗୋମାତା, ରାଜ୍ୟ ଗୋମାତା ବୋଲି ଆମ ଗୋମାତାଙ୍କ ସୁରକ୍ଷା ଘୋଷଣା କରାଯାଉ, ତାହେଲେ ହୁଏତ ନିଶ୍ଚିନ୍ତ ଭାବରେ, ହୁଏତ ନୁହଁ, ନିଶ୍ଚିନ୍ତ ଏଠି ପ୍ରଶ୍ନବାଚୀ ବି ସୃଷ୍ଟି ହେବନି। ଯେଉଁଠି ଜାତୀୟ ଗୋମାତା ମାତରେ ନାମରେ ଆମର ଗୋମାତା ସୃଷ୍ଟି ହେଇଯିବ, ସେଠି ଆଉ ଗୋମାତାର ହତ୍ୟା କରାଯିବନି। ଗୋମାତାର ସୁରକ୍ଷା ନିଶ୍ଚିନ୍ତ ଭାବରେ ହେବ ଆଉ ଗୋବଂଶ ମଧ୍ୟ ଅଭିବୃଦ୍ଧି ହେବ। ଏହାଦ୍ୱାରା କୃଷକ ମଧ୍ୟ ମେରୁଦଣ୍ଡ ସୁଦୃଢ଼ ହେବ।
ଗୋଟେ ଗୋଚର ଜମି, ଗୋଚର ଜମି, ଗୋମାତାଙ୍କ ଜମି, ସେ ଜମି ଆଉ ନାହିଁ।
ଶୁଣନ୍ତୁ, ଏହା ହେଉଛି ଆମର ଅବିବେକୀର କଥା। ପ୍ରଶ୍ନ ଉଠୁଛି ଲୋକ ସଂଖ୍ୟାର ବୃଦ୍ଧି ଆଉ ଯେଉଁ ଆଗରୁ ଯେଉଁ ଦେଶୀ ଗାଈ ଥିଲେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗାଈ ଜଗୁଆଳି ଥିଲେ। ତେଣୁ ଆଧୁନିକର ବଶବର୍ତ୍ତୀ ଆମେ ଧୀରେ ଧୀରେ ଗାଁର ପରମ୍ପରା ସବୁ ବୁଡ଼ିଗଲାଣି। ଆଉ ଆମେ ହୁଏତ କ୍ଲବ୍ ଘର କରିବା କି ମଶାଣି ଘର କରିବା, ଏଇ ଟାଇପ୍ର ଆମେ ସବୁ ଗୋଚର ଭୂମି ମାଡ଼ି ବସୁଛି। କିନ୍ତୁ ବାସ୍ତବିକ ଯଦି ଆମେ ଗୋଚର ଭୂମି ମାଡ଼ି ବସିବା, ତାହେଲେ ଭବିଷ୍ୟତରେ ଆମେ ଯଦି ପ୍ରତ୍ୟେକ ଗାଁରେ ଗୋଶାଳା କି ପ୍ରତ୍ୟେକ ପଞ୍ଚାୟତରେ ଗୋଶାଳା କରିବା, ତାହେଲେ ନିହାତି ଗୋଚାରଣ ଭୂମିର ଆବଶ୍ୟକ ନିଶ୍ଚିତ ଦରକାର। ତେଣୁ ଗୋଚର ଭୂମିର ସୁରକ୍ଷା ସରକାର ନିହାତି କରିବା ଆବଶ୍ୟକ। ଗୋଚର ଅନାବାଦୀ ଏହାର ସୁରକ୍ଷା ନହେଲେ ଆପଣ କୌଣସି ନା କୌଣସି କାର୍ଯ୍ୟ କଲାବେଳକୁ ଆପଣଙ୍କୁ ନିଶ୍ଚିତ ଭାବରେ ଝୁଣ୍ଟିବାକୁ ପଡ଼ିବ।
ଦାଣ୍ଡରେ ଯେତେବେଳେ ବୁଲିବାଲିକି ଗଲାବେଳେ, ଯେତେବେଳେ ଘରେ ପ୍ରବେଶ କରୁ, ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ ଗୁହାଳ ଥାଏ। କିନ୍ତୁ ଏବେ କିନ୍ତୁ ଗୁହାଳ ନାହିଁ, ତା ପରିବର୍ତ୍ତେ କୁକୁରକୁ ରଖନ୍ତି ବେଡ଼ରୁମ୍ରେ।
ଆପଣ ଦେଖିବେ, ପ୍ରାଚୀନ ପଦ୍ଧତିରେ ଯେଉଁମାନେ ଆମର ପୂର୍ବଜମାନେ ଯେତେବେଳେ ଘର କରୁଥିଲେ, ବାସ୍ତୁ ବିଜ୍ଞାନରେ ଘର କରୁଥିଲେ। ଆପଣ ଦେଖିବେ, ସେ ପ୍ରଥମେ ଆମେ ଯୁଆଡ଼େ ଆସିବେ, ଆମେ ଗୁହାଳ ଦେଇକି ଆସୁଥିଲେ, କାରଣ ଗୋବର ଆଉ ଗୋମୂତ୍ରରେ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ, ବର୍ତ୍ତମାନ ଯୁଗରେ ଆମେ ଯାହାକୁ ଫିନାଇଲ୍ କୁହେ, ସେଇଥିରେ ସେଇ ଆଣ୍ଟି ଅକ୍ସିଡାଣ୍ଟ ଗୋବରରେ ଅଛି। ତେଣୁ ଆମେ ତା ମାଧ୍ୟମରେ ଆସିଲେ ଆମେ ଦୁଇଟା ଜିନିଷ ଆମେ ହୁଏତ ଆମେ ଶରୀରରୁ ଆମେ ଯେତେକ ଜୀବାଣୁ ଥାନ୍ତି ମୁକ୍ତ ହୁଏ। ଆଉ ଆ ଦ୍ୱାରା କ'ଣ, ଆମର ଯେଉଁ ନେଗେଟିଭ୍ ଜିନିଷ ଆମ ପରିବାରକୁ ପ୍ରବେଶ କରାଯାଏ, ସେଥିରୁ ମଧ୍ୟ ସେଇ ଗୁହାଳଠି ହିଁ ସବୁ ଜିନିଷ ଅଟକିଯାଏ। ଆମ ଘର ସେଥିରେ ସବୁ ଶାନ୍ତିମୟ ଆଉ ଭ୍ରାତୃତ୍ୱ ପୂର୍ଣ୍ଣରେ ପରିବାର ପରିପୂର୍ଣ୍ଣ ଉଠେ ଆଉ ଗୋପଲକ୍ଷ୍ମୀରେ ପରିପୁଟ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆପଣ ଦେଖିବେ ଯେ ଗୋମାତାର ତ ଆଉ ସେତକ ନାହିଁ। ପୂର୍ବରୁ ଆମ ପ୍ରତ୍ୟେକ ଦୁଆରେ ଗୋବର ପାଣି ସକାଳୁ ଉଠିକି ପଡ଼ୁଥିଲା, ସେତକ ବି ଆମେ ଧୀରେ ଧୀରେ ଆମେ ଲୁପ୍ତ ହେଇଗଲାଣି। କିନ୍ତୁ ଘରେ କୁକୁର ବରଂ ରଖିଲେଣି, କିନ୍ତୁ ଗୋମାତା ରଖିବାକୁ ଆମେ ଘୃଣା କରୁଛେ। ଯେଉଁଟାକି ଆମେ ଆଗରୁ ପରମ୍ପରା ଥିଲା ଯେ ଘର ବାହାରେ କୁକୁର, ଘର ଭିତରେ ଗୋମାତା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସମ୍ପୂର୍ଣ୍ଣ ଓଲଟା ହେଇଗଲାଣି। ତେଣୁ ଆମକୁ ବର୍ତ୍ତମାନକୁ ପରିବର୍ତ୍ତନ ହେବାକୁ ହେଲେ ସାମାଜିକ ସ୍ତରରେ ସମସ୍ତଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆଉ ଯେଉଁଟାକି ଗୋ ମାହାତ୍ମ୍ୟ, ଭାଗବତ ଟୁଙ୍ଗି, ଆଧ୍ୟାତ୍ମିକ ଚେତନା ଯଦି ପ୍ରତ୍ୟେକ ପରିବାର କିଛି ସୃଷ୍ଟି ହେବ, ଦିନେ ନା ଦିନେ ଆମେ ପୁଣି ସେ ପୁରୁଣା ପଦ୍ଧତିକି ଯିବା। ଆଉ ସମାଜରେ ଗୋଟେ ଶୃଙ୍ଖଳିତ ସମାଜ ସୃଷ୍ଟି ହେବା ସହିତ, ଗୋବଂଶର ସୁରକ୍ଷା ହେବା ସହିତ ଆଧ୍ୟାତ୍ମିକ ରାଧାକାନ୍ତ ମଠ, ଆଉ ଗୋଟେ ହେଉଛି ରାଧାକାନ୍ତ ଓରଫ ବ୍ରଜବାସୀ ମଠ, ଆଉ ଗୋଟେ ନିଆଳି ମଠ, ଆଉ ଗୋଟେ 360 ବାଟି ମଠ ବୋଲି ଆକୁ ଆମର ଯେଉଁ ପୁରୁଖା ଲୋକମାନେ ଅଛନ୍ତି କହନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆପଣ ଦେଖିବେ, ଠାକୁର ତ ଖାଇବାକୁ ପାଉନଥିଲେ। 1985 ମସିହାରେ ଆମର ପରମ ପୂଜ୍ୟ ଗୁରୁଦେବ ମହାରାଜ ୟାକୁ ଦାୟିତ୍ୱ ନେଲା ପରେ କିଛି ଜମି ଉଦ୍ଧାର କରିଛନ୍ତି। ଆଉ ଆର 360 ବାଟରୁ 360 ବାଟି ମାନେ ଆର 7200 ଏକର। ଆପଣ ଦେଖିବେ, ଆମର ଯେଉଁ ଜଗନ୍ନାଥ ମାମୁଁ ଘର କହନ୍ତି ମାଧବାନନ୍ଦ ଜୀଉ, ତାଙ୍କର 7900 ଏକର, ଆଉ ରାଧାକାନ୍ତ ଠାକୁର ତାଙ୍କର 7200 ଏକର। କିନ୍ତୁ କାଳକ୍ରମେ ସମୟର କରାଳ ପରିସ୍ଥିତିରେ ସବୁ ଜମି ପଳେଇଛି। ଆଉ ଠାକୁରଙ୍କ ନୀତିକାନ୍ତି ପାଇଁ ଯାହା ଅଳ୍ପ କିଛି ଜମି ଅଛି, ଯାହା ବି ଅଛି, ଆମକୁ ପ୍ରଶାସନ ବି ବେଳେବେଳେ ଆମକୁ ସହଯୋଗ କରୁନାହାନ୍ତି। ସେଥିପାଇଁ ମଧ୍ୟ ଆମକୁ ଠାକୁରଙ୍କର ସେବାରେ ଜମିକୁ ଉଦ୍ଧାର କରିବା ମଧ୍ୟ ଅସହଯୋଗ ଆମକୁ ମନେ କରୁଛୁ।
ଏବେ ତ ନୂଆ ସରକାର ଆସିଛନ୍ତି।
ଆମେ ଆଶା ରଖିଛୁ ଯେ ପୂର୍ବ ସରକାର ଆମକୁ ସହଯୋଗ କରୁଥିଲେ, ଏ ସରକାର ମଧ୍ୟ ସହଯୋଗ କରିଲେ ଆମେ ଆଶା ରଖିଛୁ। ଯେହେତୁ ଆଉ ବିଶେଷ କିଛି କହିଲେ ତ ରାଜନୀତି ଆଡ଼ିକି ଆମେ ବର୍ଣ୍ଣନା କରିବା, କିନ୍ତୁ କେବଳ ଆଶା ରଖିଛୁ ଯେ ଏ ଅମଳରେ ଯଦି ନ ହେଇଛି, ଆଉ କେଉଁ ଅମଳରେ ହେଇପାରିବନି। ହିନ୍ଦୁ ଧର୍ମର ସଂସ୍କୃତି, ହିନ୍ଦୁ ଧର୍ମର ମଠ ମନ୍ଦିର ଯଦି ସୁରକ୍ଷା ଏ ଅମଳରେ ହେଇନି, ତାହେଲେ ଆଉ କେଉଁ ଅମଳରେ ହେଇପାରିବନି, ଆମେ ଆଶା ରଖିବୁ ନିଶ୍ଚିନ୍ତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।